ଭଲ ଲାଗିଥିବ ତ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you. Friends, ମୁଁ ଆଜି ଗୋଟେ ନୂଆ ରେସିପି ଦେଖାଉଛି, କଖାରୁ ପତ୍ର ଚଡ଼ଚଡ଼ା। ଆମ ବାଡ଼ିର କଖାରୁ ପତ୍ର ହେଇଥିଲା। ମୁଁ କଖାରୁ ପତ୍ର ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି, କୁନ୍ଦୁରି ନେଇଛି। ତ ଆମେ ଆଜି ଚଡ଼ଚଡ଼ା କରିବା, କଖାରୁ ପତ୍ର ଚଡ଼ଚଡ଼ା। ଦେଖନ୍ତୁ, ମୁଁ ତିଆରି କରୁଛି। ମୁଁ କଖାରୁ ପତ୍ର ଗୁଡ଼ା ଛୋଟ ଛୋଟ କାଟି ଦେଇଛି, ବାଇଗଣକୁ ବି ଛୋଟ ଛୋଟ କାଟି ଦେଇଛି। ତାପରେ ଆମେ ଦେଖନ୍ତୁ, ମୁଁ କରେଇରେ ପରିବା, କଖାରୁ ପତ୍ର ଆଉ ଜହ୍ନି, ଆଳୁ, ବାଇଗଣ ଆଉ କୁନ୍ଦୁରି ଗୁଡ଼ା ପକାଇ ଦେଇଛି ସିଝେଇବାକୁ। ତାପରେ ମୁଁ ଲୁଣ ଦେବି। ଲୁଣ ଦେଇ ସାରିଲା ପରେ ମୁଁ ତାକୁ ଏମିତି ନାଡ଼ିବି। ତାପରେ ମୁଁ ହଳଦୀ ଦେବି। ହଳଦୀ ଦେବି, ହଳଦୀ ଗୁଣ୍ଡ ଅଳ୍ପ ହଳଦୀ ଦେବି। ତାପରେ ମୁଁ ତାକୁ ଏମିତି କରିବି। ପ୍ରାୟ 5 ମିନିଟ୍ ଖଣ୍ଡେ ସେ ସିଝିବ। ତାକୁ ଆମେ ଢାଙ୍କ ଦେଇଦେବା। ଦେଖନ୍ତୁ, ମୁଁ ସେଠାରେ ମସଲା ଦେବା ପାଇଁ ସୋରିଷ ପେଷ୍ଟ ରଖିଛି। ସେଠାରେ ମିଶା ହେଇଛି ଅଦା, ରସୁଣ, ପିଆଜ ଆଉ ଅଟା ଜିରା ଦେଇ ମୁଁ ପେଷ୍ଟ କରିଛି। ଦେଖନ୍ତୁ, ଆମ ପରିବା ଗୁଡ଼ା ସିଝିଗଲାଣି। ତ ମୁଁ ଏବେ ସୋରିଷ ପେଷ୍ଟ ଦେବି। ସୋରିଷ ପେଷ୍ଟ ଦେଇଦେଲି। ମୁଁ ମସଲା ଗୁଡ଼ା ଦେଇଦେଲି। ସେ ଏବେ ଟିକେ ଫୁଟୁଛି। ସିଝି ଯାଇଛି, ଆଉ ଟିକେ ବାକି ଅଛି ସିଝିବା ପାଇଁ। ଆଉ ଟିକେ ସିଝୁଛି। ଆମେ କିଛି ସମୟ ପାଇଁ ଆମେ ତାକୁ ଢାଙ୍କ ଦେଇଦେବା। ତ ଆମେ ପରିବା ଗୁଡ଼ା ଗୋଟେ ଥାଳିକୁ କାଢ଼ି ଦେଇଛୁ। ତାପରେ ଆମେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଛି। କଡ଼େଇରେ ତେଲ ପକେଇଛି। ତେଲ ଗରମ ହେଇଗଲାଣି। ଆମେ ଛୁଙ୍କ ଦେବା ପାଇଁ 5ଟି ରସୁଣ ରଖିଛୁ। ରସୁଣ ଗୁଡ଼ା ଛେଚି ଦେଇଛୁ। ତାପରେ ଆମେ କଡ଼େଇରେ ରସୁଣ ଦେବା। ଶୁଖିଲା ଲଙ୍କା ବି ଦେଇ ହେବ। ମୁଁ ଶୁଖିଲା ଲଙ୍କା ଦେଇନି, କଞ୍ଚା ଲଙ୍କା ଦେବି। ରେସିପିଟି ଭଲ ଲାଗିଥିବ ତ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you.